ହଇଜା ରାଉରକେଲାରେ କେବଳ ଲୋକଙ୍କୁ ମାରୁନି, ଅନେକ ପରିବାରକୁ ଉଚ୍ଛନ୍ନ କରିଦେଉଛି। ମୁଁ ବର୍ତ୍ତମାନ ରହିଛି ମଧୁସୂଦନ ପାଲିରେ ରାଉରକେଲାର, ଏବଂ ଏଠି ଗତକାଲି ଜଣେ ମହିଳାଙ୍କ ମୃତ୍ୟୁ ପରେ ତିନି ଝିଅ ବେସାହାରା ହେଇଯାଇଛନ୍ତି। ପୂର୍ବରୁ ତାଙ୍କ ବାପାଙ୍କର ଦେହାନ୍ତ ହେଇଥିଲା ଏବଂ ଇଏ ହେଉଛନ୍ତି ସେଇ ପରିବାରର ଦୃଶ୍ୟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ସାନ ଝିଅଟି ଯିଏକି ଆମ ସହିତ ରହିଛି, ସିଏ ପାଠ ପଢ଼ିବାକୁ ଚାହୁଁଛି। ଦଶମ ଶ୍ରେଣୀରେ ପାଠ ପଢୁଥିଲା। ଅନ୍ୟମାନେ ତ ସେମାନେ ମୂଲ ମଜୁରୀ ଲାଗୁଛନ୍ତି, କିନ୍ତୁ ତାର ପ୍ରତିକାର ନେବାକୁ ଚାହିଁବି। ଏବଂ ଏଠି ବର୍ତ୍ତମାନ ପାଣି ପାଇପ୍ ଯୋଉଠି ଫାଟିଥିଲା, ପାଣି ପାଇପ୍ ଫାଟ ଯୋଉ ଫାଟ ରହିଥିଲା, ତାକୁ ମରାମତି କରାଯାଉଛି, ତାହା ମଧ୍ୟ ଦେଖେଇବି। ଯୋଉ କୋଉ କ୍ଲାସରେ ପଢୁଛୁ?
10th class. ମୋ ନାଁ ରଞ୍ଜିତା ଗିରି। ମୁଁ ରାଉରକେଲା ରେଲୱେ କଲୋନୀ ମଧୁସୂଦନ ପଲ୍ଲୀରେ ରହୁଛି। ଆଉ କାଲି ମୋ ମା ଡେଥ୍ କରିଗଲେ। ଫାଷ୍ଟ ମୋ ବାପା ଡେଥ୍ କରିଗଲେ, ଏବେ ମୋ ମା। ଆଉ ଆମ ଘରର ପରିସ୍ଥିତି ବହୁତ ଖରାପ। ସରକାର କିଛି କରନ୍ତୁ।
ପାଠ ପଢିବାକୁ ଚାହୁଁଛୁ ଆଗକୁ?
ହଁ।
କଣ ଚାହୁଁଛୁ? କଣ ପାଠ ପଢି କଣ ହେବାକୁ ଚାହୁଁଛୁ?
ମୁଁ ତ ପାଠ ପଢ଼ିକିନା ଡକ୍ଟର ବନିବାକୁ ଚାହୁଁଛି। ଆଉ ଏବେ ତ ମୋ ଘରର ପରିସ୍ଥିତି ବହୁତ ଖରାପ, ମୁଁ କେମିତି କରିବି?
ଆଚ୍ଛା, ଏବେ 10 କ୍ଲାସ୍ ପଢୁଛୁ?
ହଁ।
କୋଉ ସ୍କୁଲରେ?
Town government high school.
ଆଚ୍ଛା, ମା କେତେ ଦିନ ରହିଲେ ମେଡିକାଲରେ?
7, 5 ଦିନ।
5 ଦିନ।
ହଁ।
କାଲି ଦେହାନ୍ତ ହେଇଗଲା?
ହଁ।
ଓକେ, ଦେଖନ୍ତୁ, ଏଇ ଝିଅର ମନରେ ଅନେକ ଅସୁମାରୀ ସ୍ୱପ୍ନ ଅଛି, ଆଶା ଅଛି, କିନ୍ତୁ ଏ ପରିସ୍ଥିତି ଏମିତି ପ୍ରତିକୂଳ ପରିସ୍ଥିତି ହେଇଛି। ବାପା ପୂର୍ବରୁ ଯାଇଥିଲେ, ମାକୁ ମଧ୍ୟ ଛଡ଼େଇ ନେଲା ଏଇ ମାରାତ୍ମକ ରୋଗ, ଏବଂ ଯାହାଫଳରେ କି ପରିବାରଟି ଅସହାୟ ହେଇପଡୁଛନ୍ତି। ଇଏ କେବଳ ଗୋଟିଏ ପରିବାର ନୁହେଁ, ଅନେକ ପରିବାର ଅଛନ୍ତି ଯେଉଁମାନେ ଏ ସମସ୍ୟା ଦେଇ ଗତି କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ, କୁହାଯାଉଛି ଯେ ଆମେ ବ୍ଲିଚିଂ ପାଉଡର ପକଉଛୁ। ନାନୀ, ଟିକେ ଆଗକୁ ଆସିବେ। ଏଠି ବ୍ଲିଚିଂ ପାଉଡର ଦିଆଯାଉଛି?
ନା, ଦେଇ ତ ନାଇଁ।
ବ୍ଲିଚିଂ ପାଉଡର ନାହିଁ?
ନା।
ଆପଣ ଦେଖନ୍ତୁ, ବ୍ଲିଚିଂ ପାଉଡର ଦିଆଯାଉଛି?
ନାଇଁ।
ଆଚ୍ଛା, ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସଚେତନତା କଥା କୁହାଯାଉଛି, ହସ୍ପିଟାଲରେ ପ୍ରତିକ୍ରିୟା ଦେଉଛନ୍ତି ପ୍ରଶାସନିକ ଅଧିକାରୀ, କିନ୍ତୁ ଗ୍ରାଉଣ୍ଡ ଜିରୋ ରହୁଛି ସ୍ଥିତି ଏଇଆ। ଆପଣ ଦେଖନ୍ତୁ, ଏଇ ଜାଗାର ଅବସ୍ଥା ଦେଖନ୍ତୁ, ଏଠିକାର କେମିତି ପରିବେଶ କେମିତି ହେଇଛି। ଏଠି ହଇଜା ମାଡ଼ିବନି ତ ଆଉ କଣ ହବ? ଘର ଆଗରେ ଇଏ ହେଉଛି ସ୍ଥିତି। ପାଣି ପାଇପ୍ ବି ଏଠି ବୁଡ଼ିକି ଅଛି ଏବଂ ଆଗରେ ଖୋଳା ଯାଇଛି, ସେଠି ଫାଟ ଦେଖା ଦେଇଥିଲା। ତେଣୁ ଯୋଉ ହାଇଜେନିକ ରହିବା କଥା, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା କଥା, ସେ ଜିନିଷ ଦେଖାଯାଉନି ଏଠି। ଏବଂ କିଛି ଦୂରରେ ଏଠି ଗୋଟେ ପାଇପ୍ କଟାଯାଇଛି। ଆଜ୍ଞା, ଏଠି କିଛି ବ୍ଲିଚିଂ ବାଣ୍ଟୁଛନ୍ତି? ଓଡ଼ିଆ କି ହିନ୍ଦୀ?
ଓଡ଼ିଆ। ନାଇଁ, ଏଠି କିଛି ମିଳୁନି।
କିଛି ମିଳୁନି। ଏଠି ଅବସ୍ଥା ଆମେ ଦେଖୁଛୁ, ଏଠି ପାଇପ୍ ଖୋଳା ଯାଇଛି ବାଟରେ। ପାଇପ୍ ଫାଟିଥିଲା ଏଠି?
ହଁ, ପାଇପ୍ ଫଟା ହେଇଥିଲା।
ପାଇପ୍ ଫାଟିଥିଲା।
ଆଜ୍ଞା।
ହେଲ୍ଥ ଟିମ୍ କିଏ ଆସୁଛନ୍ତି ଏପଟକୁ?
ଆଜ୍ଞା?
ହେଲ୍ଥ ଟିମ୍ କି ଡାକ୍ତରୀ ଟିମ୍ ବା ସଚେତନ କରିବା ପାଇଁ?
ନାଇଁ, କେହି ଆସୁନାହାନ୍ତି।
ବ୍ଲିଚିଂ ବଣ୍ଟା ଯାଉଛି?
ନାଇଁ।
କେମିତି ଆପଣ ହଇଜା ମାଡ଼ିଛି ବର୍ତ୍ତମାନ, ସଂକ୍ରମଣକୁ କେମିତି ରକ୍ଷା ପାଇବେ, ସେ ନେଇ କିଛି ବୁଝାଯାଉଛି?
ନାଇଁ, କିଛି ବୁଝାଯାଉନି। ଆମେ ଖାଲି ଗରମ ପାଣି କରିକି ଘରେ ୟୁଜ୍ କରୁଛୁ।
ଏଠି ଆପଣଙ୍କ ସାହିର ଆଉ ଜଣେ ମରିଗଲେ ମହିଳା?
ଆଜ୍ଞା।
ସାବିତ୍ରୀ ଗିରି।
ଆଜ୍ଞା।
ଓକେ, ଆପଣ ଦେଖନ୍ତୁ, ଇଏ ଚିତ୍ର ବୟାନ କରୁଛି ଯେ ପ୍ରକୃତରେ ଅବସ୍ଥା କେମିତି ରହିଛି। ତେଣୁ ସଚେତନତା ଗ୍ରାଉଣ୍ଡ ଜିରୋ ହେବା କଥା, କିନ୍ତୁ ସଚେତନତା କେବଳ ବୋଧହୁଏ ସଭା ସମିତି ବା ଆଲୋଚନା ମାଧ୍ୟମରେ କରାଯାଉଛି,